ସଦା ପ୍ରଭୁଙ୍କର ଧନ୍ୟବାଦ କର, କାରଣ ସେ ମଙ୍ଗଳମୟ। ସେ ଆମ ଈଶ୍ୱର, ଆମେ ତାଙ୍କର, ସ୍ତୁତି ପ୍ରଶଂସା ସର୍ବେ କର। ସଦା ପ୍ରଭୁଙ୍କର ଧନ୍ୟବାଦ କର, କାରଣ ସେ ମଙ୍ଗଳମୟ। ସଦା ପ୍ରଭୁଙ୍କର ଧନ୍ୟବାଦ କର, କାରଣ ସେ ମଙ୍ଗଳମୟ। ସେ ଅନାଦିଅନନ୍ତ, ସେ ପରାକ୍ରାନ୍ତ, ସର୍ବବ୍ୟାପୀ, ସର୍ବଦ୍ରଷ୍ଟା, ସର୍ବଶକ୍ତିମାନ, ସେ ମଙ୍ଗଳମୟ, ସେ କରୁଣାମୟ। ନ ପାସୋର ତାହାଙ୍କ ମଙ୍ଗଳଗାନ, ନ ପାସୋର ତାହାଙ୍କ ମଙ୍ଗଳଗାନ। ଆମେନ୍। ସେ ଅନାଦି ଅନନ୍ତ, ସେ ପରାକ୍ରାନ୍ତ, ସର୍ବବ୍ୟାପୀ, ସର୍ବଦ୍ରଷ୍ଟା, ସର୍ବଶକ୍ତିମାନ। ସେ ମଙ୍ଗଳମୟ, କରୁଣାମୟ, ନ ପାସୋର ତାଙ୍କ ମଙ୍ଗଳଗାନ। ଆହେ ଭକ୍ତଗଣ, ସଦାଚାରୀ ଗଣ, ଆହେ ଭକ୍ତଗଣ, ସଦାଚାରୀ ଗଣ, କର ଭକ୍ତି ଚିତ୍ତେ ବନ୍ଦନା, କର ଭକ୍ତି ଚିତ୍ତେ ବନ୍ଦନା। ସଦା ପ୍ରଭୁଙ୍କର ଧନ୍ୟବାଦ କର, କାରଣ ସେ ମଙ୍ଗଳମୟ। ସଦା ପ୍ରଭୁଙ୍କର ଧନ୍ୟବାଦ କର, କାରଣ ସେ ମଙ୍ଗଳମୟ। ସେ ଜୀବନଦାତା, ମୁକ୍ତିକର୍ତ୍ତା, ସ୍ନେହଶୀଳ, କୃପାମୟ, କ୍ରୋଧରେ ଧୀର, ରାଜାଧିରାଜନ, ସେ ମହୀୟାନ, ସମ୍ଭ୍ରମ ଐଶ୍ୱର୍ଯ୍ୟରେ ସେ ପରିପୂର୍ଣ୍ଣ। ପ୍ରଭୁ, ଆମେ ଆପଣଙ୍କୁ ଧନ୍ୟବାଦ ଦେଉଛୁ। ବାପା, ଗୋଟେ ମିନିଟ୍ ପ୍ରଣାମ କରୁଛୁ। ହାଲେଲୁୟା। ସେ ଜୀବନଦାତା, ମୁକ୍ତିକର୍ତ୍ତା, ସ୍ନେହଶୀଳ, କୃପାମୟ, କ୍ରୋଧରେ ଧୀର। ରାଜାଧିରାଜନ ସେ ମହୀୟାନ, ସମ୍ଭ୍ରମ ଐଶ୍ୱର୍ଯ୍ୟରେ ପରିପୂର୍ଣ୍ଣ। ଜୟ ଧ୍ୱନି କରି ତାଙ୍କ ସ୍ତୁତି କର, ଜୟ ଧ୍ୱନି କରି ତାଙ୍କ ସ୍ତୁତି କର, କର ଭକ୍ତି ଚିତ୍ତେ ପ୍ରାର୍ଥନା, କର ଭକ୍ତି ଚିତ୍ତେ ପ୍ରାର୍ଥନା। ସଦା ପ୍ରଭୁଙ୍କର ଧନ୍ୟବାଦ କର, କାରଣ ସେ ମଙ୍ଗଳମୟ। ସଦା ପ୍ରଭୁଙ୍କର ଧନ୍ୟବାଦ କର, କାରଣ ସେ ମଙ୍ଗଳମୟ। ସେ ଆମ ଈଶ୍ୱର, ଆମେ ତାଙ୍କର, ସ୍ତୁତି ପ୍ରଶଂସା ସର୍ବେ କର। ସଦା ପ୍ରଭୁଙ୍କର ଧନ୍ୟବାଦ କର, କାରଣ ସେ ମଙ୍ଗଳମୟ। ସଦା ପ୍ରଭୁଙ୍କର ଧନ୍ୟବାଦ କର, କାରଣ ସେ ମଙ୍ଗଳମୟ, କାରଣ ସେ ମଙ୍ଗଳମୟ, କାରଣ ସେ ମଙ୍ଗଳମୟ। ଆମେ ସମସ୍ତେ ଚକ୍ଷୁ ବନ୍ଦ କରିବା। ହାଲେଲୁୟା। ପ୍ରଭୁ, ଆମେ ଆପଣଙ୍କୁ ଧନ୍ୟବାଦ ଦେଉଛୁ ପିତା। ନିଶ୍ଚୟ ପ୍ରଭୁ, ଆପଣ ମଙ୍ଗଳମୟ ପ୍ରଭୁ। ଦାଉଦଙ୍କ ସହିତ ପ୍ରଭୁ, ଆମେ ମଧ୍ୟ ଏ କଥା ସ୍ୱୀକାର କରୁଅଛୁ ବାପା ଯେ ନିଶ୍ଚୟ ପ୍ରଭୁ, ଆପଣଙ୍କ ବିନା ଆମମାନଙ୍କର କୌଣସି ମଙ୍ଗଳ ନାହିଁ ପ୍ରଭୁ। ଆପଣଙ୍କ ବିନା ପ୍ରଭୁ, ଆମମାନଙ୍କର କୌଣସି ଉତ୍ତମତା ନାହିଁ ବାପା। କାରଣ ପ୍ରଭୁ, ସମସ୍ତ ଉତ୍ତମ ଦାନ, ସମସ୍ତ ମଙ୍ଗଳ କେବଳ ଆପଣଙ୍କ ଠାରୁ ଆସେ ପ୍ରଭୁ। ଅନୁଗ୍ରହ ଆପଣଙ୍କ ଠାରେ ଆସେ ବାପା। ଆମେ ଆପଣଙ୍କୁ ଧନ୍ୟବାଦ ଦେଉଛୁ ପ୍ରଭୁ। ଆମମାନଙ୍କ ମଧ୍ୟରେ ଆପଣଙ୍କର ଉପସ୍ଥିତି, ଗମନାଗମନ ପାଇଁ ଆମେ ଆପଣଙ୍କୁ ଧନ୍ୟବାଦ ଦେଉଛୁ ପିତା। Thank you, Jesus. Thank you, Holy Spirit. ପ୍ରଭୁ, ଆମେ ଆପଣଙ୍କୁ ସ୍ତୁତିବାଦ କରୁଛୁ ପିତା। ଆମେ ପ୍ରଭୁ ଅଯୋଗ୍ୟ ପ୍ରଭୁ, ଧୂଳି ଧୂଳି ଦୀନହୀନ ପ୍ରଭୁ, ତଥାପି ଆମ ପ୍ରତି ପ୍ରଭୁ ଆପଣଙ୍କର ଦୟା ଅଛି ପ୍ରଭୁ, ଆମ ପ୍ରତି ଆପଣଙ୍କର ଅନୁଗ୍ରହ ଅଛି ପ୍ରଭୁ। ଆମେ ସେଥିପାଇଁ ଆପଣଙ୍କୁ ଧନ୍ୟବାଦ ଅଛି। Thank you, Holy Spirit. ତୁମେ ଯେବେ ସାହା ହେବ ନାହିଁ, ଯିବି ମୁଁ କାହା ପାଖକୁ? ମୋ ହୃଦୟ ବେଦନା ଜଣାଇବି ଯୀଶୁ ମୁଁ ଆଉ କାହାକୁ? ତୁମେ ଯେବେ ସାହା ହେବ ନାହିଁ, ଯିବି ମୁଁ କାହା ପାଖକୁ? ମୋ ହୃଦୟ ବେଦନା ଜଣାଇବି ଯୀଶୁ ମୁଁ ଆଉ କାହାକୁ? ଏଣୁ ତୁମ ପାଦେ ନେଲି ମୁଁ ଶରଣ, ଏଣୁ ତୁମ ପାଦେ ନେଲି ମୁଁ ଶରଣ, ଲୋତକ ମୋର କର ଗ୍ରହଣ, ଲୋତକ ମୋର କର ଗ୍ରହଣ। ପ୍ରାର୍ଥନା ଶୁଣ ମୋର ପ୍ରଭୁ, ପ୍ରାର୍ଥନା ଶୁଣ, ପ୍ରାର୍ଥନା ଶୁଣ ମୋର ଯୀଶୁ, ପ୍ରାର୍ଥନା ଶୁଣ। ମୁଁ ଯେ ଦୀନହୀନ କରେ ନିବେଦନ, ମୁଁ ଯେ ଦୀନହୀନ କରେ ନିବେଦନ, ଲୋତକ ମୋର କର ଗ୍ରହଣ, ଲୋତକ ମୋର କର ଗ୍ରହଣ। ପ୍ରାର୍ଥନା ଶୁଣ ମୋର ପ୍ରଭୁ, ପ୍ରାର୍ଥନା ଶୁଣ, ପ୍ରାର୍ଥନା ଶୁଣ ମୋର ଯୀଶୁ, ପ୍ରାର୍ଥନା ଶୁଣ, ପ୍ରାର୍ଥନା ଶୁଣ, ପ୍ରାର୍ଥନା ଶୁଣ। ଆହେ ପ୍ରାର୍ଥନା ଶ୍ରବଣକାରୀ ଯେ ତୁମ୍ଭେ, ତୁମ୍ଭ ନିକଟକୁ ସକଳ ପ୍ରାଣୀ ଆସେ। ପ୍ରଭୁ, ଆମମାନଙ୍କ ପ୍ରତି ଆପଣଙ୍କର ଅତୀବ ଦୟା କରୁଣା ନିମନ୍ତେ ପ୍ରଭୁ ଆମେ ଆପଣଙ୍କୁ ଧନ୍ୟବାଦ ଦେଉଛୁ। ଏବେ ମଧ୍ୟ ପ୍ରଭୁ ଆମମାନଙ୍କ ମଧ୍ୟରେ ଆପଣଙ୍କର ଉପସ୍ଥିତି ଗମନାଗମନ ଅଛି ପ୍ରଭୁ। ଆମ ପ୍ରତି ପ୍ରଭୁ ଆପଣଙ୍କର କରୁଣା ଅଛି, ଆମ ପ୍ରତି ପ୍ରଭୁ ଆପଣଙ୍କର ଅନୁଗ୍ରହ ଅଛି ପ୍ରଭୁ। ଆମେ ସେଥିପାଇଁ ଆପଣଙ୍କୁ ଧନ୍ୟବାଦ ଦେଉଛୁ। ଆମମାନଙ୍କର ପ୍ରଭୁ ଅଳ୍ପ ଉପାସନାକୁ ପ୍ରଭୁ ଆପଣ ଗ୍ରହଣ କଲେ ବାପା। ଆତ୍ମାଙ୍କର ପ୍ରଭୁ ସାନ୍ନିଧ୍ୟରେ ଉପସ୍ଥିତିରେ ପ୍ରଭୁ ଆମ ଆପଣଙ୍କୁ ସମସ୍ତଙ୍କୁ ପରିପୂର୍ଣ୍ଣ କଲେ ବୋଲି ପ୍ରଭୁ ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି। ହଁ ପ୍ରଭୁ, ଆମେ ପୁନର୍ବାର ପ୍ରଭୁ ଆପଣଙ୍କ ଅଭିମତ, ଆପଣଙ୍କ ବାକ୍ୟ ଶୁଣିବା ପାଇଁ ଚାହୁଁଛୁ ପିତା। ଏବେ ମଧ୍ୟ ପ୍ରଭୁ ପୁନର୍ବାର ପ୍ରଭୁ ଆପଣ ଦାସଙ୍କ ମୁଖ ଦେଇ ପ୍ରଭୁ ଆପଣ ଉଦ୍ଗାରିତ ହୁଅନ୍ତୁ ବାପା। ଆଜିର ବାକ୍ୟ ପ୍ରଭୁ ଆମ ସମସ୍ତଙ୍କ ନିମନ୍ତେ ପ୍ରଭୁ, ଓ ହାଲେଲୁୟା ପ୍ରଭୁ, ଏକ ଆଶୀର୍ବାଦର ବାକ୍ୟ ହେବ ବାପା, ଜୀବନ ପରିବର୍ତ୍ତନର ବାକ୍ୟ ହେବ ବାପା, ମନ ପରିବର୍ତ୍ତନର ବାକ୍ୟ ହେବ ପ୍ରଭୁ। ଏହିପରି ଅନୁଗ୍ରହ କୃପା କରନ୍ତୁ ମୁଁ ପ୍ରାର୍ଥନା କରୁଛି ପିତା। ସମସ୍ତ ଗୌରବ, ମହିମା ଏବଂ ପ୍ରଶଂସା କର୍ତ୍ତାପଣ କେବଳ ଆପଣଙ୍କୁ ଅର୍ପଣ କରି ଏଇ ଛୋଟିଆ ପ୍ରାର୍ଥନା ମାନଙ୍କର ଉଦ୍ଧାରକର୍ତ୍ତା ଏକମାତ୍ର ପବିତ୍ର ଖ୍ରୀଷ୍ଟ ଯୀଶୁଙ୍କ ନାମରେ ପିତା, ଆମେ ସମସ୍ତେ କହିବା ହାଲେଲୁୟା। ଜୋରସେ କହିବା ହାଲେଲୁୟା। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରିବା ହେଉନ୍ତୁ। ଆମେ ସମସ୍ତେ ବସିଯିବା।